ନମସ୍କାର, welcome to my YouTube channel Anjali Panda blogs. ତ ଆପଣମାନେ ବହୁତ ଇଚ୍ଛା କରିଥିଲେ ମୋ ବାପ ଘରକୁ ଦେଖିବା ପାଇଁ, ସୋ ମୁଁ ପଳେଇ ଆସିଛି ଏବେ ଦୈତାରୀ ମାଇନ୍ସ। ଗାଡ଼ି ଘୋଡ଼ା ବହୁତ ଯାଉଛି, ସାଉଣ୍ଡ ହେବ, ତାକୁ ସବୁ ଇଗ୍ନୋର କରିବେ। ତ ମୁଁ ବର୍ତ୍ତମାନ ଛିଡ଼ା ହେଇଛି welcome gate ପାଖରେ। ଦେଖାହେଉଛି? ଦୟାକରି ଟିକେ ଦେଖେଇ ଦିଅନ୍ତୁ। ତ ବହୁତ ସାଉଣ୍ଡ ହେଉଛି ଏଠି। ତ ଟ୍ରକ୍ ଫ୍ରକ୍, ମାଲ ବୋଝେଇ ଟ୍ରକ୍ ସବୁବେଳେ ପାଇଁ ଯାଉଥିବ, ଲୁହା ପଥର ଏଥିରେ। ଆଉ ମୁଁ ଭଡ଼ାରେ ନେଇଛି ଗୋଟେ ବହୁତ ବଢ଼ିଆ ସ୍କୁଟି ମୋ ସାଙ୍ଗର। ସେ କହୁଛି ତା ମୁହଁ ଦେଖେଇବନି, କିନ୍ତୁ ତା ମୁହଁ ମୁଁ ନିହାତି ଦେଖେଇବି। ତ ଚାଲନ୍ତୁ, ଆମେ ଉପରକୁ ଜଲ୍ଦି ପଳେଇବା। ଆମ ଘର ପୁରା ପାହାଡ଼ ଉପରେ। ଜଲ୍ଦି ପଳେଇବା, ନହେଲେ ଗାଡ଼ି ଘୋଡ଼ା ସବୁ ଆମକୁ ଆଉ କିଛି କଥାବାର୍ତ୍ତା ହେବାକୁ ଦବନି।
ନା ଆଉଥରେ।
ତ ଆମେ ଆସିକି ପହଞ୍ଚି ଯାଇଛୁ ସ୍କୁଲରେ।
ଆମ ସ୍କୁଲରେ। ସ୍କୁଲ ନୂଆ।
ଇଏ ହେଉଛନ୍ତି ଗୋଟେ ଆମର ବଢ଼ିଆ ସାଙ୍ଗ।
ପଳେଇବି।
ନା, ତୁ ଯାଆନି। ଗୋଟେ ଥାଆନ୍ତି ନା ବେଷ୍ଟି, ଅବଶ୍ୟ ଏବେ ଆର ବେଷ୍ଟି ଆଉ କିଏ, ସେ ଗୋଟେ ଗୋଟେ ପାର୍ଟରେ ଥାଆନ୍ତି। ସ୍କୁଲରେ ଗୋଟେ ବେଷ୍ଟି, କଲେଜରେ ଗୋଟେ ବେଷ୍ଟି। ତ ଇଏ ସେଇଭଳି ଜଣେ ବନ୍ଧୁ, କିନ୍ତୁ ବର୍ତ୍ତମାନ ସେଇଠି ମାଷ୍ଟରାଣୀ ଅଛନ୍ତି। ଯେଉଁ ସ୍କୁଲରେ ପଢ଼ିଥିଲା, ସେଇ ସ୍କୁଲରେ ଟିଚର ଅଛି ବା ଆଠୁ ବଡ଼ କଥା କ'ଣ? ତ ଯିବା, ଦେଖିବା। ଏଇଟା ହାଇସ୍କୁଲ, ୟୁପି ସ୍କୁଲ ବି ଆମେ ଯିବା। ୟୁପି ସ୍କୁଲଟା ମୋ ଘର ସାମ୍ନାରେ ପୁରା, କିନ୍ତୁ ଆଗେ ଆମେ ହାଇସ୍କୁଲ ଯିବା, ଦେଖିବା ଏବେ ମୋ ବେଳେ ଯାହା ଥିଲା ଏବେ କ'ଣ। ସେ କେତେ ଲାଜ କରୁଛି ଭଗବାନ! ଚାଲନ୍ତୁ। ବା ଏଠି ହେଇଗଲାଣି ସବୁ ସିକ୍ୟୁରିଟି ଗାର୍ଡ଼ ରହିବାର, ସେତେବେଳେ ଏତେ ନଥିଲା। ଏଇଟା ଲାଇବ୍ରେରୀ ରୁମ୍ ଥିଲା ନା? ଏ ସରି, ଏଇଟା କେଉଁ କେଉଁ ରୁମ୍ ଥିଲା ଏଇଟା?
କନଫରେନ୍ସ ହଲ୍ ଥିଲା, ଭାଙ୍ଗି ଦିଆଯାଇଛି। କନଫରେନ୍ସ ହଲ୍ ଥିଲା, ଏବେ ତାକୁ ଚାରିଟା ରୁମ୍।
ଏଇଟା ଆମର କ'ଣ କ'ଣ ସବୁ ଥିଲା?
ଏଇଟା ହେଉଛି ଯେଉଁ ଗେମ୍ ରୁମ୍ ଥିଲା, ସ୍କାଉଟ୍ ରୁମ୍, NCC ଆଉ ସାଇନ୍ସ ହଲ୍।
ମୁଁ ଜମା ହୋମୱାର୍କ କରୁନଥିଲି, ଭାରି ଜୋରେ କହି ଖାଲି କହୁଥିଲି ଘରେ ଛାଡ଼ିକି ଆସିଛି ଖାତା। ମୋତେ କେଉଁ ସାର୍ ପଠେଇଲେ ମୋର ମନେ ପଡ଼ୁନି, କହିଲେ ଯା ଘରୁ ନେଇକି ଆସିବୁ ଯା। ଭାଇ, ଏଇଟା ହେଉଛି ଷ୍ଟେଜ୍। ଏଇଟା ମୁଁ ଫ୍ରଣ୍ଟରୁ ଆପଣମାନଙ୍କୁ ଦେଖେଇବି। ଘଣ୍ଟି କେଉଁଠି ବଜାଯାଏ? କୁଆଡ଼େ ଗଲା ଘଣ୍ଟିଟା? ଟଙ୍ଗ ଟଙ୍ଗ ଟଙ୍ଗ, ସିଆଡ଼େ ପଳେଇଛି। ଏଇଠି ଥିଲା ଆଗରୁ। ଆଉ ସେଇଠି ଆମେ ବସିକି ସରସ୍ୱତୀ ପୂଜା, ଗଣେଶ ପୂଜାରେ ସବୁ ପରିବା ଖାଉନୁ। ଏବେ ଖାଉ ତ ସେପଟେ, ସେପଟେ ସବୁ ଗ୍ରାଉଣ୍ଡରେ। ଏଠି ଯେଉଁ କଟାକଟି ହେଉଥିଲା, ସକାଳୁ ଆସି ପୁରା ପନିର ଖଣ୍ଡ ଖଣ୍ଡ ଧରି ଯେମିତି ପୁରା ବଡ଼ ବଡ଼ ରୋଷେଇଆ।
ଗ୍ଲାସରେ ବନ୍ଧାକୋବି।
ଆମ ଟାଇମ୍ରେ ଏଇଗୁଡ଼ା ତିଆରି ହେଲା ନା?
ହଁ।
ନୂଆ ନୂଆ ଫାଷ୍ଟ ନା ଆମେ ଗଲାବେଳକୁ?
ନା, ଆମେ ପଢ଼ିଛନ୍ତି ନା, ନାଇନ୍ଥ କ୍ଲାସ୍ରେ ଥିଲା।
ନାଇନ୍ଥ କ୍ଲାସ୍ ନା, ସେତେବେଳକୁ ଏଗୁଡ଼ା ତିଆରି ହେଲା। ଇଏ ତ ଆଗରୁ ସବୁ ଥିଲା। ଆମେ ଫାଷ୍ଟ ଆସିକି ସିକ୍ସ କ୍ଲାସ୍ରେ ସେଇ ରୁମ୍ରେ ବସିଥିଲେ।
ଏବେ ଦଶମ।
ହଁ, ଆଉ ଏଇଟା ହେଉଛି ଆମ ଷ୍ଟେଜ୍। ଆମ ସ୍କୁଲର କିନ୍ତୁ ଖାସିୟତ ଏଇଆ, ସବୁ ସ୍କୁଲରେ ବୋଧେ 9ଟା ଭିତରେ ସରିଯାଏ ପ୍ରୋଗ୍ରାମ୍, ଆମର 9ଟା ବେଳେ ଷ୍ଟାର୍ଟ ହୁଏ, ରାତି 12 1 ଠିକ୍ ଠିକଣା ନଥାଏ। ବହୁତ କିନ୍ତୁ ମଜା ହୁଏ। ଏଇ ଷ୍ଟେଜ୍ରେ କେତେ ମୁଁ ଡାନ୍ସ କରିଛି ତାର ମାନେ ଠିକ୍ ଠିକଣା ନାହିଁ। ଆଉ ଏବେ ସିନା ମୁଁ ଟିକେ ବହୁତ ହେଲ୍ଦି ହେଇଯାଇଛି, ସେତେବେଳେ କିନ୍ତୁ ମୁଁ ସ୍ଲିମ୍ ଥିଲି ଆଉ ଏକ୍ସରସାଇଜ୍ କରାଉଥିଲି ସମସ୍ତଙ୍କୁ। କେତେ ବଡ଼ ମାନେ ଏରିଆ, କେଉଁଠି କେଉଁଠି। ଆଉ ଏଇଟା ଆମର ଗୁଗୁଚିଆ ଉପାଡ଼ୁନା ଆମେ। ଆମ ଟିଚରମାନଙ୍କର ଫେଭରେଟ୍ ଜିନିଷ ଥିଲା ଯେ ତାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଏଇଟା ସବୁ ଟିଚରମାନଙ୍କ ଫେଭରେଟ୍ ଜିନିଷ। ରାଗିବେ କି? ରାଗିଲା ଆଉ ଏଇନା ଆଉ କିଛି କରିପାରିବେନି। ଏଇଟା ହେଉଛି ଆମ ଖେଳ ପଡ଼ିଆ। ସେ ଯେଉଁ ବାଉଣ୍ଡ୍ରିଟା ଦେଖୁଛନ୍ତି, ସେଟା ସେତେବେଳେ ନଥିଲା, ନାଇଁ କିଛି ତ ଏମିତି ନଥିଲା। ଏବେ ସବୁ ପାଚେରୀ ଫାଚେରୀ ହେଇଗଲାଣି। ମୁଁ ନା ପ୍ୟାରେଡ଼ରେ କ'ଣ ହେଉଥିଲି ଶୁଭ? ମୁଁ ହେଉଥିଲି କମାଣ୍ଡର। କେଡ଼େ ଜୋରେ ଚିଲଉଥିଲି, ମୋ ପାଟି ବହୁତ ବଡ଼। ଏଇଠି କେତେ ଖେଳ, କେତେ କ'ଣ। ଫୋ ହଉ, ମନେ ପକେଇକି କାନ୍ଦିବାନି। ଚାଲନ୍ତୁ ଦେଖିବା ଆମର ଯେଉଁ ବହୁତ ବଡ଼ ପାର୍କଟା ଅଛି, ସେଇଠିକି ଯିବା। ସୋ ଏଇଟା ହେଉଛି ଆମ ଦୈତାରୀ ପାର୍କ। ତାଲା ପଡ଼ିଛି ବର୍ତ୍ତମାନ, କାହିଁକିନା ଖରାବେଳିଆ କିଏ ବା ଆସିବ। ତେଣୁ ମୁଁ ଖାଲି ଗେଟ୍ ଏପଟୁ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ଆମେ ମାନେ ଏବେ ମୁଁ ଭୁବନେଶ୍ୱର, ଏବେ ନୁହଁ, ମାନେ ଭୁବନେଶ୍ୱର ଗଲା ପରେ ଜାଣିଲି ହଁ ପାର୍କ ଏତେ ବଡ଼ ବଡ଼ ଥାଏ, ଆଇଜି ପାର୍କ, ଫରେଷ୍ଟ ପାର୍କ ସବୁ। କିନ୍ତୁ ସେତେବେଳେ ତ ଏଇ କୁନି ପାର୍କରେ ଆମେ ଭାରି ଖୁସି ଥିଲୁ। ରବିବାର ଇଏ ଆଉ ଏତିକି ବି ଆସିବା ପାଇଁ ଆମକୁ ବାପା ମାଆଙ୍କର ଏତେ ଗୁଡ଼ିଏ ପରମିସନ୍ ନେବାକୁ ପଡ଼ୁଥିଲା, କହିବା କଥା ନୁହେଁ। ମୋତେ ଭାରି ଲାଜ ଲାଗୁଛି, ଏଠି ନିଜ ଲୋକ ଗୁଡ଼ା ଏପଟ ସେପଟ ହେଉଛନ୍ତି, ଗୋଟେ କ'ଣ ଏଠି କରୁଛୁ ବୋଲି ସବୁ ଭାବୁଥିବେ। ଏବେ ଚାଲନ୍ତୁ ଟିକେ ଯିବା ମନ୍ଦିର ଆଡ଼େ। ତ ଏଇଟା ହେଉଛି ଆମ ଜଗନ୍ନାଥ ମନ୍ଦିର। ତୁ କାହିଁ ଏମିତି ହେଉଛୁ? ମାନେ କ'ଣ ଲୋକ ପିଟିବେ ନା କ'ଣ ତ ଦେଖିକି? ଏଇଠି ସବୁ ଭୋଜି ଭାତ ହେଲେ ଖାଆନ୍ତି। ସେପଟେ ସବୁ ଏଇଟା କୋଉ ମାଆଙ୍କ ମନ୍ଦିର ତ? ବିମଳା ମାଆଙ୍କ ମନ୍ଦିର। ଆମ ନନା ସେଠି ଯାଉଛନ୍ତି। ଫଟୋ ଉଠାଉନି, ଭିଡ଼ିଓ କରାଯାଉଛି। ଏଇ ସବୁ ଦେଖିବେ ଆଉ। ହଁ, କୁଣ୍ଡ ଫୁଣ୍ଡ ବାଗା ହଉଛି କ'ଣ? ମାନେ ଯଜ୍ଞ ଫଜ୍ଞ ହବ ନା କ'ଣ ପହରଦିନ? କୋଉ ଯଜ୍ଞ? ପୁଅ ଶୋଇଛି ବା। ବାପା ଡ୍ୟୁଟି। ପୁଅ ବାପା, ଓ ପୁଅ ବାପା ଭୁବନେଶ୍ୱରରେ କାମ, ସୁଟିଂ। ତମେ ଯିବ କ'ଣ କରିବ? ବ୍ରାହ୍ମଣ କ୍ୟାରେକ୍ଟର। ହଉ, ତମ ଗୋଟେ ବଡ଼ ପାଟେ ଦିଆହବ। ଆଉ ସମସ୍ତେ ଦଇତାରେ ଯେତକ ସମସ୍ତଙ୍କୁ ନେଇଯିବି ମୁଁ। ଇଏ ଆମର ଜଗନ୍ନାଥ ମନ୍ଦିର। ହୁଁ, ବୋହୁ ଆଣିବ? ନନାଙ୍କ ପୁଅ ଆମ କ୍ଲାସମେଟ୍। ବୋହୁ ପାଇଁ ଏତେ ତମେ ଚିନ୍ତା? ତମକୁ ତ ବୋହୁ ଅଭାବ ମିଳିବେ ନା ତମକୁ। ତ ଇଏ ଗଜଲକ୍ଷ୍ମୀ ମାଙ୍କର ମନ୍ଦିର। ଇଏ ଆମ ଶିବ ମନ୍ଦିର। ଏଇଠି ବି ଭୋଜି ଭାତ ହେଲେ ଏଇଠି ସବୁ ଖିଆପିଆ କରନ୍ତି। ସ୍ପେଶାଲ ଜାଗା ଆସନ୍ତୁ।
କି ଜାଗାଟା ଦୟାକରି ଦେଖନ୍ତୁ, ଏଇଟା ଗୋଟେ ବହୁତ ମହାନ ଜାଗା ଥିଲା। ଏଠି ଯେଉଁ ବସ୍ ଗୁଡ଼ା ଆସେ, ବସ୍ ଏଠି ରୁହେ, ଏଇଠି ସବୁ ଧୁଆ ଧୁଇ ହୁଏ ବସ୍। ପୋଖରୀ ପୁରା ଏଇଟା ବଢ଼େଇଛନ୍ତି ନା ପୋଖରୀ ଦବେଇଛନ୍ତି, ମୁଁ କିଛି ବୁଝିପାରୁନି। ଏଠି କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୁଇମିଂ ପୁଲ୍ ସେପଟେ ହେଇ ଏଠି ଗୋଟେ ଅଲଗା ପ୍ରକାର ହେଇ ଏଠି ସନ୍ଧ୍ୟାବେଳେ ଆସିଲେ ଆକ୍ଚୁଆଲି ବହୁତ ସୁନ୍ଦର ଦେଖାଯାଏ। ଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଗଲାଣି। ଏଠି ଆଗରୁ କେବଳ ବସ୍ ଧୁଆ କାମରେ ହିଁ ଆସୁଥିଲା ଏ ଜାଗାଟା। ଲାଇଟିଂ ବଢ଼ିଆ କରାହେଉଛି, ଯାହା ହଉ ଗୋଟେ ଇମ୍ପ୍ରୁଭମେଣ୍ଟ ହେଇଛି, ଖୁସି ଲାଗୁଛି ଦେଖିକି।
ସେଇପଟକୁ ଚାଲ, ସେଇପଟକୁ।
ବାବୁନୁ, ତୁ ପିଟି ପକେଇବୁ? ଏଇ, ତୁ ପିଟିବୁ? ତୁ କାହାକୁ ପିଟିବୁ? ଏ ଠେଙ୍ଗା ଧରିଛୁ। ହଁ, ଇଲୋ ଇଲୋ, ଏଇ ବାବୁନୁ। ମୋ ପୁଅ କିଛି ଦିନ ଗଲେ ଚାଲିବ ଏମିତି ନାଇଁ। ପଲିଲା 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 ପଲିଲା। ଏଠି ଗୋଟେ କୁନି ପାର୍କଟେ ହେଇଛି ଛୋଟ ପିଲାଙ୍କ ପାଇଁ, ଯେହେତୁ ଖରାରେ କେହି ନାହାନ୍ତି। ଆଶ୍ଚର୍ଯ୍ୟର କଥା ଯେ ଦଇତାରରେ ଭଗବାନ ଏତେ ଖରା ଦିନକୁ ଦିନ। ମାନେ ଡେଭଲପମେଣ୍ଟ ଭଲ କଥା, କିନ୍ତୁ ଡେଭଲପମେଣ୍ଟ ଇଏରେ ଯେଉଁ ଆଗରୁ ଏଠି ଏତେ ଖରା ହେଉଥିଲା ଶୁଭ, ଖରା କ'ଣ ଆମେ ଜାଣୁନଥିଲୁ ଏତେ। ମାନେ କୁହୁଡ଼ି ତ ଆମେ କୁହୁଡ଼ି ଭିତର ଦେଇକି ଯାଉଥିଲୁ ଶୀତ ଦିନେ, ଆଉ ଖରା ଦିନେ ଖରା ନାହିଁ, ବର୍ଷା। ଏଇଟା ଚେରାପୁଞ୍ଜି କହିଲେ ଚଳେ ଖାଲି। ମାନେ ଯେଉଁ ବର୍ଷା ଦିନ ନୁହଁ, ଏଇଠି ଆପଣ ଦେଖିବାକୁ ମିଳେ। ଏବେ ବି ପ୍ରାୟ ହେଉଛି କୁଆପଥର ବର୍ଷା। କିନ୍ତୁ କ'ଣ କରିବା, ଏବେ ଏମିତି ହେଲାଣି। ଏଠି ମୋତେ ଖରା ଲାଗୁଛି, ଭୁବନେଶ୍ୱରରେ ଥଣ୍ଡା ଲାଗୁଥିଲା, କିନ୍ତୁ ଏଠି ଗରମ ହେଉଛି। ହଉ, କିନ୍ତୁ ଶାନ୍ତିର ଗୋଟେ ବାତାବରଣ ଏଠି ମିଳିବ ଆପଣ ମାନେ ଗୋଟେ ବୁଲିବା ପାଇଁ ଯଦି। କୁନି ପାହାଡ଼ ଏରିଆ ନା, ଏଇଟା ଗାଁ ନା ଏଇଟା ସହର। ଆମ ଦଇତାରେ ବଡ଼ ବଡ଼ ଫିଲ୍ମ ହଲ୍ ଆଉ ବଡ଼ ବଡ଼ ସପିଂ ମଲ୍ ସବୁ ବହୁତ ବଡ଼ ବଡ଼, କିଛି ବି ନାହିଁ। ନା ଏଠି ଫିଲ୍ମ ହଲ୍ ଅଛି ନା ଏଠି ସପିଂ ମଲ୍ ଅଛି, ଆଉ ପିଜା ବର୍ଗର କିଛି ଆପଣ ଏଠି ପାଇବେ ନାହିଁ। ଗୁପଚୁପ୍ ବାଲାଟେ ବି ଆସେ ସପ୍ତାହକୁ 2 ଥର କି 3 ଥର, ସେଥିପାଇଁ ବି ଆଁ କରିକି ଅନେଇଥିବୁ। ଦହିବରା ବାଲା ବି ଆସେନି, ସିଏ ସେଠି ବସି ପଡ଼ିଛନ୍ତି। କୁଆଡ଼େ ଗଲୁ, ମୋତେ ଦେଖା ହେଉନି। ଆଉ କିନ୍ତୁ ଶାନ୍ତି ବହୁତ ଅଛି ଏଠି, ଆପଣମାନେ କେବେ ବୁଲିବା ପାଇଁ ଆସିବେ। ମୁଁ କହିଥିଲି ନା, ଏବେ ଆମେ ପୁରା ପାହାଡ଼ ଉପରେ ଅଛୁ। ଆମେ ଏବେ ପ୍ରାୟ ସବୁ ଜାଗା ବୁଲି ପାରିବୁ, କିନ୍ତୁ ଦୁଇଟା ଜାଗା ବୁଲି ପାରିବୁନି। ଗୋଟେ ହେଉଛି ବଡ଼ ଡ୍ୟାମ୍, ଆଉ ଗୋଟେ ହେଉଛି ପୁରା ପାହାଡ଼ ଉପରେ ଯେଉଁଠି ଲୁହା ଖଣି ଅଛି। କାହିଁକିନା ସେଠିକି ନା ସ୍କୁଟି ନା ବାଇକ୍ ନା କାର୍ କେଉଁଥିରେ ଯାଇ ହେବନି, ସେ ରାସ୍ତା ଯାହା। ସେଥିପାଇଁ ଜିପ୍ ନା କ'ଣ ପରମିସନ୍ ତ ଆଣିଦେବେ। ହାଁ, ଗାଡ଼ି, ହଁ, ସେଟା ଅଫିସ୍ ଗାଡ଼ିରେ ଯାଇ ହେବ, ଆଉ ସେଥିପାଇଁ ଟିକେ ପରମିସନ୍ ଇଏ ଦରକାର। ଯଦି ସବୁ ଠିକ୍ଠାକ୍ ହେଇଗଲା, ତାହେଲେ ଆପଣମାନଙ୍କୁ ସେ ଜାଗା ବି ମୁଁ ଦେଖେଇବି। ତ ଆହୁରି ବହୁତ ଜାଗା ଥିଲା ବୁଲିବା ପାଇଁ, ବୁଲିବି ମୁଁ ପରେ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, please like, share and subscribe ନିହାତି କରନ୍ତୁ। ଆଉ ଆପଣ ଟିକେ କଲେ ମୋ ସାଙ୍ଗ ତାର ଯେଉଁ ସ୍କୁଟିରେ ତେଲ ବହୁତ ସରିଛି ନା, ତାର ତେଲ ସରିଲେ କିଛି ଯାଏ ଆସେ ନାହିଁ। ଆଗରୁ ରାଗିଲେ ତା ସାଇକେଲ ଫୋପାଡ଼ି ଦେଉଥିଲି, ଏଇନା ରାଗିଲେ ତା ସ୍କୁଟି ଫିଙ୍ଗିଦେବି।
ହଉ, ଯାଉଛି।
ତୁ ଟିକେ ବାଏ ବାଏ କହ।
ବାଏ।
ବହୁତ କଷ୍ଟରେ ଆଉ ଖୁସିରେ ସେ କହିଛି। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯାଉ, ତା ଚଲାପଥ କୁସୁମିତ ହଉ, ଆଉ ତାକୁ ଗୋଟେ ଅମିତାଭ ବଚ୍ଚନ ଭଳି ଡେଙ୍ଗା ସେଙ୍ଗା ସ୍ୱାମୀଟିଏ ମିଳୁ।
ମୁଁ ପାସପୋର୍ଟ ସାଇଜ୍ ଫଟୋ କେମିତି ଉଠେଇବି?
ହଉ, ଟାଟା। ସିଏ ଚାଲିଲା ତା ଘରକୁ। ବର୍ତ୍ତମାନ ପାଇଁ ମୁଁ ରହିଲି। ଆର ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ମୋ ଘର ଦେଖେଇବି। ବାଏ।